2024 ନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀଙ୍କ ତାଲିକା ଘୋଷଣା ପରେ ଦେଖାଦେଲାଣି ପୁଳା ପୁଳା ଅସନ୍ତୋଷ। ଖାସ୍ କରି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ସୌଭିକ ବିଶ୍ୱାଳଙ୍କ ପ୍ରାର୍ଥିତ୍ୱକୁ ନେଇ ଝଡ଼ ସୃଷ୍ଟି ହୋଇଛି। ଏହି ଆସନ ପାଇଁ ଆଶାୟୀ ଥିବା ରୂପାଲି ଲେଙ୍କା 2 ଦିନ ତଳେ ପ୍ରେସମିଟ୍ କରି ବାପପୁଅଙ୍କ ରାଜନୀତିକୁ ବିରୋଧ କରିବା ସହ ସ୍ୱାଧୀନ ଭାବେ ଲଢ଼ିବେ ବୋଲି କହିଥିଲେ। ଆଉ ଏବେ ସୌଭିକଙ୍କୁ ବିରୋଧ କରିଛନ୍ତି ଦୀପକ କୁମାର ବାରିକଙ୍କ ସମର୍ଥକ। କାରଣ ଦୀପୁ ବାରିକ ମଧ୍ୟ ଏହି ଆସନ ପାଇଁ ବିଜେଡି ଟିକେଟ୍ ଆଶାରେ ଥିଲେ। ହେଲେ ବିଜେଡି ମୁଖ୍ୟ ସୌଭିକ ବିଶ୍ୱାଳଙ୍କୁ ଟିକେଟ୍ ଦେଇଥିବାରୁ ଚାରିଆଡ଼େ ଅସନ୍ତୋଷର ନିଆଁ ଲାଗିଲାଣି। ଆଜି ଓଟିଏମ୍ ମୁଖ୍ୟ ଫାଟକ ନିକଟରେ ଦୀପୁ ବାରିକଙ୍କ ସମର୍ଥକମାନେ ଦୃଢ଼ ନିନ୍ଦା କରିଛନ୍ତି। ଏହା ସହ ସୌଭିକ ଓ ତାଙ୍କ ବାପା ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସାମାଜିକ ଏବଂ ରାଜନୈତିକ ବାସନ୍ଦ କରିବା ସହ ଚୌଦ୍ୱାର କଟକରେ ଜୋରଦାର ବିରୋଧ କରାଯିବ ବୋଲି କହିଛନ୍ତି। ସେମାନଙ୍କୁ ଏକ ରାଜନୈତିକ ନ୍ୟାୟ ମିଳିବ ବୋଲି ସମସ୍ତେ ଆଶାବାଦୀ ଥିଲେ। କିନ୍ତୁ ଏହି ନ୍ୟାୟ ଯୁଦ୍ଧରେ ଦୀପୁ ବାରିକଙ୍କୁ ନିରାଶ ହେବାକୁ ପଡ଼ିଛି। ସୌଭିକ ବିଶ୍ୱାଳଙ୍କୁ ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବା ମାତ୍ରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ଓଟିଏମ୍ ଶ୍ରମିକଙ୍କ ମନରେ ଆଘାତ ଲାଗିଛି ଏବଂ ଦୀପୁ ବାରିକଙ୍କୁ ଏକ ବିକଳ୍ପ ରାଜନୈତିକ ନିଷ୍ପତ୍ତି ନେବାକୁ ଜନସାଧାରଣ ଚାପ ପକାଉଛନ୍ତି।
ପାଣ୍ଡିଆନ ବାବୁ ହେଲେ ତାଙ୍କର ଜଣେ ଗୋଟେ କିରାଣୀ, ସେଇଭଳିଆ ଗୋଟେ ଭିଡ଼ିଓରେ ଗୋଟେ ସେ ଷ୍ଟେଟମେଣ୍ଟ ଦେଉଛନ୍ତି। ମୁଁ ସେ ପାଣ୍ଡିଆନକୁ ଏମିତି କହିଲି, ସେମିତି କହିଲି, ସେ ବବି ଦାସ ଇଏ ସେ ଯେଉଁଭଳିଆ ତାଙ୍କର ଭାଷାର କଥା କହିବା ଶୈଳୀ ଯେଉଁଭଳିଆ ରହୁଛି, ଏଇଟା ଓଡ଼ିଶାବାସୀଙ୍କୁ ବହୁତ ଅପମାନ ହେଉଛି। ଇଏ 19 ବର୍ଷ ସଂଘର୍ଷ କରି ଏତେ ସମୟ ଦେଲେ, ସବୁ କିଛି କଲେ, କିନ୍ତୁ ଇଏ ଯିଏ ମାନେ ଓଟିଏମ୍କୁ ବର୍ବାଦ କରିବାରେ ଲାଗିଥିଲେ। ଆପଣଙ୍କର ଜାଣିଥିବେ, ଓଟିଏମ୍ର ମୁଖ୍ୟ ଶତ୍ରୁ ହେଲା ବୈଜୟନ୍ତ ପଣ୍ଡା, ଯିଏକି ବର୍ତ୍ତମାନ ଲାଷ୍ଟ ଯେତେବେଳେ ଯେଉଁ ଫେବୃଆରୀ 17ରେ ମୁଖ୍ୟମନ୍ତ୍ରୀ ଆସିଲେ, ନଡ଼ିଆ ବାଡ଼ିଆକୁ ଆସୁଛନ୍ତି, ଏଠି ଶିଳାନ୍ୟାସ ହେବ, ତାର ମାସକ ଆଗରୁ ତାଙ୍କର ଗୋଟେ ଛୋଟ ପ୍ରକଳ୍ପ କେଉଁଠି ଗୋଟେ କ'ଣ ହେଉଛି, ଇଏ ଯାଉଛନ୍ତି ତାର ନଡ଼ିଆ ବାଡ଼ିଆକୁ।
ଏଠି ସ୍ଥାନୀୟ ରାଜନେତା ଆଉ ସ୍ଥାନୀୟ ଶିଳ୍ପପତି ବୈଜୟନ୍ତ ପଣ୍ଡା, ସିଏ ଚାହିଁଲା ଏ ଓଟିଏମ୍ ବନ୍ଦ ହେଇଯାଉ। ତା ସାଙ୍ଗରେ ପ୍ରଭାତ ବିଶ୍ୱାଳ ଆଉ ତା ପୁଅ ଏ ଶ୍ମଶାନ ଆସି ତା କଥାରେ ଏମାନେ ଉଦ୍ଘାଟନ କଲେ। ଏମାନେ ଦୁଇ ଜଣ ଯାକ ଗୋଟିଏ ଗୋଟିଏ ଟଙ୍କାର ଉଭୟ ପାର୍ଶ୍ୱ ଏ ଦୁଇ ଜଣ ଯାକ। ତେଣୁ ଦୀପୁ ଭଳିଆ ସ୍ୱାଭିମାନୀ, ସ୍ୱଚ୍ଛ ଏଭଳିଆ ପିଲାକୁ ଯଦି ଏ ଅଞ୍ଚଳ ପାଇଁକା ତାକୁ ପ୍ରତ୍ୟାଖ୍ୟାତ କଲେ ଏମାନେ, ତେଣୁ ଆମେ ତାକୁ ରାଜନୈତିକ ବିରୋଧ କରିବୁ। ଏଠିକି ପ୍ରଭାତ ବିଶ୍ୱାଳ ତା ପୁଅକୁ ଆମେ ରାଜନୈତିକ ବିରୋଧ କରିବୁ। ତେଣୁ ଆମ ନେତା ଆସିଲା ପରେ ଯେ ଦୀପୁ, ଆମ ଦୀପୁ ଆସିଲା ପରେ, ଆମ ଦୀପୁ ଆସୁ, ସିଏ ଯାହା ନିଷ୍ପତ୍ତି ନେବ ସେଇ ଅନୁସାରେ ଅଞ୍ଚଳ ଚାଲିବ, ଆମେ ସେଇ ଅନୁସାରେ ଚାଲିବୁ।